ଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ଟାଉନ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗାଁରେ। ତେବେ ଆହତ ବୃଦ୍ଧ ଜଣକ ହେଲେ ଖାଲିମଣି ଜାନୀ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ବାଲୁ ଝୋଡ଼ିଆ ଓ ବେଜୁ ଜାନି ମିଶି ବୃଦ୍ଧାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ପାଖ ନଦୀ ପଠାରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଗତ କିଛି ମାସ ତଳେ ଅଭିଯୁକ୍ତ ବାଲୁ ଝୁଡ଼ିଆର ବୋହୂ ଏବଂ ନାତି ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିଲେ। ତେବେ ଖାଲିମଣି ଗୁଣି ଗାରେଡି କରି ସେମାନଙ୍କୁ ମାରିଦେଇଥିବା ସନ୍ଦେହ କରିଥିଲା ବାଲୁ ଝୋଡ଼ିଆ। ଗତକାଲି ରାତିରେ ବୃଦ୍ଧା ଖାଲିମଣିକୁ ଏକୁଟିଆ ପାଇ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ପୁଲିସକୁ ଜଣାଇଲୁ, ରିପୋର୍ଟ ମିଶା ଯାଇଛନ୍ତି, ଆମର ଦେଉର ଲେଖାଇବା ପାଇଁ ଯାଇଛନ୍ତି। ତାପରେ ଆଶାକୁ ମିଶା କହିଲୁ, ଏମିତି ଦିଦି ହେଇଛି ଦିଦି, ଆମ ବୁଢ଼ୀକୁ ମାରିକି ପକାଇ ଦେଇଛନ୍ତି। ଅଙ୍ଗନବାଡ଼ିକୁ ମିଶା କହିଲୁ, ତାଙ୍କେ ମିଶା କହିଲେ ହଁ ଫୋନ୍ କରିବୁ ଆମ୍ବୁଲାନ୍ସକୁ ବୋଲି କହିଲେ। ଫୋନ୍ କରିଥିଲେ, ସେ ତାଙ୍କେ ଲେଟ୍ରେ ଆଇଲାରୁ, ପୁଲିସ ଗାଡ଼ି ଆଇଲାରୁ ଆମେ ମେଡ଼ିକାଲ ଧରିକିରି ଆସିଛୁ ସାର୍।
ତେବେ ବୃଦ୍ଧାଙ୍କୁ ଛୁରାମାଡ଼, ଅନ୍ୟପଟେ ଅଭିଯୁକ୍ତ ଫେରାର ରହିଛି। ଗୁଣି ଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ଛୁରାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଟାଉନ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗାଁରେ। ଆହତ ବୃଦ୍ଧ ହେଉଛନ୍ତି ଖାଲିମଣି ଜାନି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ବାଲୁଝୋଡ଼ିଆ ଓ ବେଜୁଜାନି ମିଶି ବୃଦ୍ଧାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ପାଖ ନଦୀ ପଠାରେ ଫିଙ୍ଗି ଦେଇଥିଲେ। ଅଧିକ ଆଲୋଚନା ପାଇଁ କାଶୀପୁର ରିପୋର୍ଟର ରାଜେଶ ପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜେଶ, କ'ଣ ଅଧିକ ସୂଚନା ମିଳିପାରୁଛି? କାରଣ ଯେଉଁମାନେ ବି ଛୁରାମାଡ଼ କରିଛନ୍ତି ସେମାନେ ବର୍ତ୍ତମାନ ଫେରାର ରହିଛନ୍ତି, କିନ୍ତୁ କୁହାଯାଉଛି ଗୁଣି ଗାରେଡି ସନ୍ଦେହରେ ଏ ଛୁରାମାଡ଼। କ'ଣ ଅଧିକ ସୂଚନା?
ନିହାତି ଭାବରେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବୃଦ୍ଧାଙ୍କୁ ଯୋଉ ଛୁରୀ ମାଡ଼ କରିବା ସହିତ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ପାରିବାରିକ ପରିସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ନଦୀ ତଟରୁ ବୃଦ୍ଧାଙ୍କ ମୃତଦେହ ବୃଦ୍ଧାଙ୍କ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହିତ ବୃଦ୍ଧାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ବର୍ତ୍ତମାନ ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ପାରିବାରିକ ସ୍ଥିତି ଏବଂ ପୂର୍ବରୁ ସେମାନଙ୍କ ମଧ୍ୟରେ କୌଣସି ଝଗଡ଼ା ହେଇଥିଲା, ଏହା ପୂର୍ବରୁ ମଧ୍ୟ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଗତକାଲି ରାତିରେ କେହି ନଥିବା ସୁଯୋଗ ନେଇ ଅଭିଯୁକ୍ତମାନେ ସେମାନଙ୍କୁ ଘରୁ ଡାକି ନେବା ସହ ତାଙ୍କୁ ମାରପିଟ କରିଥିବାର ମଧ୍ୟ ଅଭିଯୋଗ ହେଇଛି ଏବଂ ବୃଦ୍ଧାଙ୍କର ଦେହରେ ମଧ୍ୟ ଅନେକ ସ୍ଥାନରେ କ୍ଷତବିକ୍ଷତ ଚିହ୍ନ ଥିବା ବର୍ତ୍ତମାନ ଯାହା ସ୍ପଷ୍ଟ ଜଣାପଡୁଛି।
ପାଖାପାଖି କେତେ ଜଣ ଏମିତି କାଣ୍ଡ ଭିଆଇ ଥାଇ ପାରନ୍ତି, ସେ ନେଇ କିଛି ସୂଚନା ବା ପରିବାର ଲୋକେ ଏ ନେଇ କିଛି କହୁଛନ୍ତି?
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ଏନେଇ ଦୁଇ ଜଣ ଅଭିଯୁକ୍ତ ସେମାନଙ୍କୁ ଆକ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଦୁଇ ଜଣ ଅଭିଯୁକ୍ତ ଏହି ବୃଦ୍ଧାଙ୍କୁ ଗତକାଲି ଡାକି ନେଇ ମାଡ଼ ମାରିବା ସହ ସେମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କ ପେଟରେ ଛୁରୀ ଭୁସି ଦେଇଥିବା ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ପାତ୍ର, କାଶୀପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।